ସମସ୍ୟା ଅନେକଙ୍କ ପାଖରେ ରହିଛି। ଅନେକ ଲୋକ ଗୋଟିଏ କିଡନୀରେ ମଧ୍ୟ ବଞ୍ଚୁଛନ୍ତି, ଯାହାର କିଡନୀ ନଷ୍ଟ ହୋଇଯାଉଛି କିମ୍ବା ଯେଉଁମାନେ ଗୋଟେ କିଡନୀ ଦାନ କରୁଛନ୍ତି, ସେ ଗୋଟିଏ କିଡନୀରେ ମଧ୍ୟ ବଞ୍ଚି ପାରୁଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ କଥା କହିବା, ତାଙ୍କର ମଧ୍ୟ ଆଜି କିଡନୀ ପ୍ରତିରୋପଣ ହୋଇଛି ସିଙ୍ଗାପୁରରେ। ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ତାଙ୍କୁ କିଡନୀ ଦାନ କରିଛନ୍ତି। ତେବେ ଗୋଟିଏ କିଡନୀରେ କିଭଳି ଜୀବନ ବଞ୍ଚିବା, ଇଏ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। କିଭଳି ବଞ୍ଚିବେ, କେତେ ବର୍ଷ ଯାଏଁ ବଞ୍ଚିପାରିବେ ଏବଂ କ'ଣ ସମସ୍ୟା ଦେଖାଯିବ କି ନା ନାହିଁ, ଏମିତି ଅନେକ ପ୍ରଶ୍ନ ରହିଥିବ, ଯାହାକୁ ନେଇ ଆଜି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଗୋଟିଏ କିଡନୀରେ ଜୀବନ। ତେବେ ଦର୍ଶକ ବନ୍ଧୁ, ଦେଶରେ କିଡନୀ ରୋଗୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଅନେକ କିଡନୀ ରୋଗୀ ଗୋଟିଏ କିଡନୀରେ ମଧ୍ୟ ବଞ୍ଚୁଥିବା ବେଳେ ଆଉ ଅନେକ ଲୋକ ରହିଛନ୍ତି ଯେଉଁମାନେ କି କିଡନୀ ଦେବା ପରେ ମଧ୍ୟ ଗୋଟିଏ କିଡନୀରେ ଜୀବନ ଜିଉଁଛନ୍ତି। ତେବେ ଗୋଟିଏ କିଡନୀରେ କେମିତି ବଞ୍ଚେ ମଣିଷ? ମଣିଷ ଶରୀରରେ ଦୁଇଟି କିଡନୀ ରହିଛି। କିଡନୀର କାମ ହେଲା ଆମ ଶରୀରରେ ଥିବା ରକ୍ତକୁ ସଫା ରଖିବା ଏବଂ ବର୍ଜ୍ୟକୁ ବାହାରକୁ କାଢ଼ିବା। ଅଧିକାଂଶ ଲୋକ ଆବଶ୍ୟକତା ଅନୁସାରେ ପରିବାରର ଅନ୍ୟ ସଦସ୍ୟଙ୍କୁ କିଡନୀ ଦାନ କରିଥାନ୍ତି। ତେବେ କିଡନୀ ଦାନ କୌଣସି ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ, କାରଣ କିଡନୀ ଦେବା ପରେ ଅନେକ କିଛି ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ। ଦୁଇଟି କିଡନୀରୁ ଗୋଟିଏ ଡୋନେଟ୍ କରିବା ପରେ ଅନ୍ୟ କିଡନୀଟି ସାମାନ୍ୟ ଠାରୁ ଅଧିକ କାମ କରିଥାଏ। ଉକ୍ତ କିଡନୀର ଫଙ୍କସନ୍ ମଧ୍ୟ ଅଧିକ ବଢ଼ିଯାଇଥାଏ, ଗୋଟିଏ କିଡନୀର ଫଙ୍କସନ୍ ଅଧିକ ବଢ଼ିଯାଏ। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ କିଡନୀରେ ମଣିଷ ବଞ୍ଚିପାରିବ। ଯଦି କୌଣସି ବ୍ୟକ୍ତି 30ରୁ 40 ବର୍ଷ ବୟସରେ କିଡନୀ ଦେଉଛନ୍ତି, ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଆହୁରି 20ରୁ 25 ବର୍ଷ କିମ୍ବା ତାଠୁ ଅଧିକ ବଞ୍ଚିପାରିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯଦି 60ରୁ 65 ବର୍ଷ ବୟସ କିଡନୀ ଦେଉଛନ୍ତି, ତାକୁ ଡାକ୍ତର ସେ କ୍ଷେତ୍ରରେ ଡାକ୍ତର ବିରୋଧ କରୁଛନ୍ତି, ମନା କରୁଛନ୍ତି, କାହିଁକିନା ଜଣେ 60ରୁ 65 ବର୍ଷର ବୟସର ବ୍ୟକ୍ତି କିଡନୀ ଦେବା ଉଚିତ ନୁହେଁ। କିଡନୀ ଦାନ ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ଜରୁରୀ। ତେବେ କିଡନୀ କାହିଁକି ଖରାପ ହୁଏ, ତାହା ମଧ୍ୟ ଅନେକ କାରଣ ରହିଛି। ଲୋକମାନେ ଭାବନ୍ତି କ'ଣ ପାଇଁ କିଡନୀ ଖରାପ ହୁଏ। ମଧୁମେହ, ଉଚ୍ଚ ରକ୍ତଚାପ, ଅତ୍ୟଧିକ ପେନକିଲର ସେବନ, କିଡନୀ ବ୍ଲକେଜ୍ ଦ୍ୱାରା କିଡନୀ ଅନେକାଂଶରେ ଖରାପ ହୋଇଥାଏ। ଏସବୁ ହେଉଛି ମୁଖ୍ୟ କାରଣ ଥାଏ। କିଡନୀକୁ ଠିକ୍ ରଖିବା ଲାଗି ଆପଣଙ୍କୁ ମଧୁମେହ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କିଡନୀରେ ଷ୍ଟୋନ୍ ହେବା ଦ୍ୱାରା ମଧ୍ୟ କିଡନୀ ଖରାପ ହୋଇଥାଏ। ଆଉ ଏହି ସମୟରେ ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ, ଅତ୍ୟଧିକ ପେନକିଲର ନିଅନ୍ତୁ ନାହିଁ। ଅନେକ ସମୟରେ ଲୋକମାନେ ଅଧିକ ପେନକିଲର ନେଇଥାନ୍ତି, ଯାହାକି କିଡନୀ ଖରାପର ଗୋଟେ କାରଣ ହୋଇପାରେ। ତେବେ ଯଦି କୌଣସି ମହିଳା ଗୋଟିଏ କିଡନୀ ଦାନ ପରେ ସେ ଗର୍ଭଧାରଣ କରିପାରିବେ? କାହିଁକିନା ଅନେକ ଲୋକଙ୍କ ଭିତରେ ଏ କଥା ମଧ୍ୟ ରହିଥାଏ ଯେ କିଡନୀ ଦାନ କରିବା ପରେ ଗର୍ଭଧାରଣ କରିପାରିବେ ନା ନାହିଁ। କିନ୍ତୁ ଗର୍ଭଧାରଣ କରିପାରିବେ ଗୋଟେ କିଡନୀରେ ମଧ୍ୟ। ତେବେ ଗର୍ଭଧାରଣ ପାଇଁ କିଡନୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିଡନୀ ଦାନ ଦ୍ୱାରା ପୁରୁଷ ମହିଳାଙ୍କ ଫର୍ଟିଲିଟି ଉପରେ କୌଣସି ପ୍ରଭାବ ପଡ଼ିନଥାଏ। କିଡନୀ ଦେବାର ଗୋଟିଏ ବର୍ଷ ମଧ୍ୟରେ ମା ହେବାକୁ ଯୋଜନା କରିବା ଅନୁଚିତ, ଗୋଟିଏ ବର୍ଷ ପରେ ଯୋଜନା କରିବାଟା ଉଚିତ। କିଡନୀ ଦାନ ପରେ 6 ମାସ ଯାଏଁ କୌଣସି ଓଜନ ସାମଗ୍ରୀ ଉଠାଇବେ ନାହିଁ। ଏଭଳି ଅନେକ କିଛି କଥା ରହିଛି, ଯେଉଁ କଥା କି ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଆମେ ଯେଉଁ ପ୍ରସଙ୍ଗ ରଖିଛୁ ଗୋଟିଏ କିଡନୀରେ ଜୀବନ, ଅନେକ ଲୋକ ଭାବୁଥିବେ ଯେ ଗୋଟିଏ କିଡନୀରେ ବଞ୍ଚିବା ସମ୍ଭବ ନା ନାହିଁ, କେତେ ବର୍ଷ ବଞ୍ଚିପାରିବେ, କ'ଣ କ'ଣ କରିବା ଦରକାର, ଗୋଟିଏ କିଡନୀରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମ ଶରୀରର ଯେକୌଣସି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଗବାନ ବନେଇଛନ୍ତି, ଆପଣ ବ୍ରେନ ଗୋଟିଏ, ହାର୍ଟ ଗୋଟିଏ, ଲିଭର ଗୋଟିଏ, କିନ୍ତୁ କିଡନୀ କି ଦିଟା କରାଯାଇଛି ଏଇଥିପାଇଁ, ଯଦି ଗୋଟିଏ କିଡନୀ କାହାର ଖରାପ ଥାଏ କିମ୍ବା ନଥାଏ, ଗୋଟିଏ କିଡନୀରେ ବି ସେ ବହୁତ ଦିନ ବଞ୍ଚି ପାରିବ। ଆମେ ବି ଦେଖିଛେ ଏଇ ଯୋଉ କିଡନୀ ନଥିବା ଗୋଟା ତ ଆପଣ କହୁଛନ୍ତି ଯୋଉମାନେ ଡୋନେଟ କରିଦିଅନ୍ତି କିମ୍ବା ଟ୍ରାନ୍ସପ୍ଲାଣ୍ଟ ଯୋଉମାନେ ଡୋନର ହେଇଥାନ୍ତି, ସେମାନଙ୍କ ପାଇଁ ଗୋଟେ କିଡନୀ ନଥାଏ। ବହୁତ ସମୟରେ ଆମେ ଦେଖିଥାଉ ବହୁତ ବହୁତ ପିଲାଙ୍କର ଆପଣ ଦେଖିବେ ଜନ୍ମ ସମୟରେ ଗୋଟେ କିଡନୀ ନଥିବ, ଯୋଉଟା ଆମେ ରେନାଲ ଆଜେନେସିସ୍ କହିଥାଉ। ବହୁତ ସମୟରେ ଦିଟା କିଡନୀ ଥିବ, କିନ୍ତୁ ଗୋଟେ କିଡନୀ କାମ କରୁଥିବ, ଆଉ ଗୋଟେ କିଡନୀ ବହୁତ ଛୋଟ ଥିବ, କାମ କରୁନଥିବ, କିଡନୀ ଡିସ୍ପ୍ଲାସିଆ ବି କୁହାଯାଏ। କହିବାକୁ ଗଲେ ପ୍ରାୟ ପ୍ରତି 1000ରୁ 2000 ପିଲାଙ୍କ ମଧ୍ୟରେ ଗୋଟିଏ ଥିବେ ଯୋଉମାନଙ୍କର ଗୋଟିଏ କିଡନୀ ଥିବ ଏବଂ ବହୁତ ସମୟରେ ଜଣା ବି ପଡେନି ତାଙ୍କର ଅନ୍ୟାନ୍ୟ ରୋଗ ପାଇଁ। ଯେତେବେଳେ ଆମେ ଏକ୍ସରେ କି ଅଲ୍ଟ୍ରାସାଉଣ୍ଡ କରୁ, ଜଣା ପଡେ କି ନାହିଁ, ଏ ଲୋକର ଗୋଟିଏ କିଡନୀ ଅଛି, ଗୋଟିଏ କିଡନୀ ତାଙ୍କର ଚାଲିଛି। ତେଣୁ ଗୋଟିଏ କିଡନୀ ରହିଲେ ସେମିତି କୌଣସି ବିଶେଷ କିଛି ଅସୁବିଧା ହବା ଦରକାର ନାହିଁ କିମ୍ବା ଲାଇଫଷ୍ଟାଇଲରେ ସେମିତି କିଛି ବହୁତ କିଛି ଚେଞ୍ଜେସ୍ କି ଆପଣ ଯେମିତି ତଥ୍ୟ ଦଉଥିଲେ, ବହୁତ କିଛି ଭିଗରସ୍ ପ୍ରିକସନ ନବା କିମ୍ବା ପ୍ରେଗନେନ୍ସି ଅସୁବିଧା ହେବା କିମ୍ବା ଅନ୍ୟାନ୍ୟ କୌଣସି କାମ କରିବାରେ ଅସୁବିଧା ହେବା, ଷ୍ଟ୍ରେସ୍ ନବାରେ ଅସୁବିଧା, ଏସବୁରେ କୌଣସି ଅସୁବିଧା ନାହିଁ। କେବଳ ଗୋଟେ ଜିନିଷ ଆମକୁ ଜାଣିବା ରଖିବା ଦରକାର, ଯୋଉମାନଙ୍କୁ ସିଙ୍ଗଲ କିଡନୀ କିମ୍ବା ସଲିଟାରୀ କିଡନୀ ଥାଏ, ସେମାନଙ୍କର ହୁଏତ ବହୁତ କମ ଏଜରେ ସେମାନଙ୍କୁ ଯେମିତି ପ୍ରୋଟିନ ଡେଫିସିଏନ୍ସି ହେଇପାରେ, ପ୍ରୋଟିନ ୟୁରିଆ ହେଇପାରେ କିମ୍ବା ହାଇ ବ୍ଲଡ ପ୍ରେସର ହେଇପାରେ, ବହୁତ ସମୟରେ ଯୋଉମାନଙ୍କୁ ମା ମାନଙ୍କୁ ପ୍ରି ଏକ୍ଲାମ୍ପସିଆ ଟାଇପ ହେଇପାରେ। ଏଇ କିଛିଟା ରୋଗ ଯୋଉଟାର ଚାନ୍ସ ଅଧିକ ବଢି ଯାଇଥାଏ, ଅଧିକ ହବାର ସମ୍ଭାବନା ଥାଏ। ମାନେ ଦୁଇଟି କିଡନୀ ଥିଲେ ବି ହୁଏ, କିନ୍ତୁ ଯଦି ଗୋଟେ କିଡନୀ ଥିବ ସେ ଜିନିଷ ଅଧିକ ହବାର ସମ୍ଭାବନା ଥାଏ। ତ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପଡିବ, ଯଦି କୌଣସି ମୁହୂର୍ତ୍ତରେ ଆମେ କି ଯେ ଆମର କିଡନୀ ଅଛି, ଆମକୁ ମେଡିସିନ କୁ ଆମକୁ ପ୍ରିକସନ ହବାକୁ ପଡିଥାଏ। ବହୁତ ମେଡିସିନ ଥାଏ ଯୋଉଟା କି ସିଙ୍ଗଲ କିଡନୀରେ ସାଧାରଣତଃ ଦିଆଯାଇ ନଥାଏ। ତ ଯେମିତି ଆପଣ ଅତ୍ୟଧିକ ପେନକିଲର ମେଡିସିନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ଲଡ ପ୍ରେସର ଏସି ଇନହିବିଟର ମେଡିସିନ କଥା କୁହନ୍ତୁ, ଏସବୁ ଉପରେ ଆମକୁ ରୋକ ଲଗାଇବା ନିହାତି ଦରକାର। କିନ୍ତୁ ଯଦି ଆମେ ଦେଖିବା ଓଭରଅଲ ଲାଇଫ ଷ୍ଟାଇଲ ଉପରେ ଦେଖିବା, କେବଳ କିଛିଟା କମ୍ପ୍ଲିକେସନ ଏବଂ କିଛିଟା ମେଡିସିନ ରେଷ୍ଟ୍ରିକ୍ସନ ଛାଡ଼ି ଯଦି ଆମେ ଓଭରଅଲ ଲାଇଫ ଟାଇମ ଆମେ ଯଦି ଦେଖିବା ଯଦି, ତ ସେମିତି କିଛି ନିହାତି ବହୁତ କିଛି କାହାର କ୍ଷତି ହେଇନଥାଏ କିମ୍ବା ବହୁତ କିଛି ରେଷ୍ଟ୍ରିକ୍ସନ କରିବା ଦରକାର ନଥାଏ। କହିବାକୁ ଗଲେ ଖାଇବା ହ୍ୟାବିଟ କିମ୍ବା ଡାଏଟ କଥା କୁହନ୍ତୁ, ସେ ସବୁରେ ବିଶେଷ କିଛି ରେଷ୍ଟ୍ରିକ୍ସନ ହବାକୁ ନଥାଏ। ତେଣୁ ଏସବୁ ହଉଛି ମାନେ ନିହାତି ବହୁତ ଲୋକ ଆମେ ଦେଖୁଛେ।
ଆଜ୍ଞା ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ଯଦି ଜଣେ ବ୍ୟକ୍ତିଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଉଛି, ଗୋଟିଏ କିଡନୀ ଅଛି, ତାଙ୍କୁ ଆଗକୁ ସେଇ କିଡନୀକୁ, ସେ ଗୋଟିଏ କିଡନୀକୁ ସୁସ୍ଥ ରଖିବାକୁ ହେଲେ ଆଉ କ'ଣ କ'ଣ ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଯେମିତି ଆମେ କହୁଥିଲେ, ଯଦି ପ୍ରାୟତଃ ଏ ଯୋଉ ଗୋଟିଏ କିଡନୀ ନଷ୍ଟ ହବା କିମ୍ବା ଯୋଉ ଗୋଟିଏ କିଡନୀ କାହାର ନଥିବା, ସେଇଟା ମୁଖ୍ୟତଃ ଯେମିତି ଆମେ କହିଲେ, ଯଦି କୌଣସି ଲୋକର କାହାର କିଡନୀ ରିମୁଭ କରାଯାଇଥାଏ, ଯଦି କୌଣସି କିଡନୀରେ କୌଣସି ଯଦି ଗୋଟିଏ କିଡନୀରେ କିଛି ଟ୍ୟୁମର କିମ୍ବା କ୍ୟାନ୍ସର ଥାଏ କିମ୍ବା କିଏ ଯଦି ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତି। କିନ୍ତୁ ଯେତେବେଳେ କିଡନୀ ନଷ୍ଟ ହୁଏ, ଯୋଉଟାକି ଆମେ ରେନାଲ ଫେଲିୟର କହୁ କିମ୍ବା କ୍ରନିକ କିଡନୀ ଡିଜିଜ ସିକେଡି ବୋଲି କହୁ, ପ୍ରାୟତଃ ସେଥିରେ ଦୁଇଟାକ କିଡନୀ ଆମର ଏକା ସାଙ୍ଗେ ନଷ୍ଟ ହୋଇଥାଏ। ତେଣୁ ବହୁତ ରେୟାର କଣ୍ଡିସନ ଅଛି ଯୋଉଥିରେ କି ଗୋଟିଏ କିଡନୀ ନଷ୍ଟ ହବାର ସମ୍ଭାବନା ଥାଏ। ଏବଂ ଯୋଉମାନଙ୍କର ଗୋଟିଏ କିଡନୀ ଥାଏ, ମ୍ୟାକ୍ସିମମ୍ ଆମେ ଯୋଉଟା କଥା କହୁଛେ, ଯୋଉ ଗୋଟିଏ କିଡନୀଟା ରହିବା, ସେଇଟା ମୁଖ୍ୟତଃ ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ଡୋନର ହେଇଥିବେ କିମ୍ବା ଯୋଉମାନଙ୍କ ବାୟ ବାର୍ଥ ନଥିବ। ଏମିତି ବହୁତ କମ ରୋଗ ଅଛି ଯୋଉଥିରେ ଗୋଟିଏ କିଡନୀ ଖରାପ ଆଉ ଗୋଟେ କିଡନୀ ଖରାପ ହଉନି, କାହିଁକିନା ଦୁଇଟା କିଡନୀର ଫଙ୍କସନ, ଷ୍ଟ୍ରକ୍ଚର କିମ୍ବା ତାଙ୍କର ଯୋଉ ସର୍କୁଲେସନ ପ୍ରାୟତଃ ଗୋଟିଏ ଜାଗାରୁ ଆସିଛି। ତେଣୁ ଯୋଉମାନଙ୍କର ଗୋଟିଏ କିଡନୀ ଖରାପ ଥାଏ, ସେମାନଙ୍କୁ କିଛିଟା ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା। ଯେମିତି ମୁଁ ଆଗରୁ କହୁଥିଲି ଯେ ସେମାନେ ପ୍ରାୟତଃ କିଡନୀ ଡ୍ୟାମେଜର ମୁଖ୍ୟ ଜିନିଷ ହଉଛି ଆମର ଅତ୍ୟଧିକ ପେନକିଲର ଖାଇବା। ବେଶୀ ପେନକିଲର କିମ୍ବା ବେଶୀ ମେଡିସିନ ଲାଇଫଷ୍ଟାଇଲ ଆପଣ ଗୋଟେ କିଡନୀ କାମ କରୁଛି, ତ ଓବିୟସଲି କୋଉଠି ନା କୋଉଠି ତାପରେ ବେଶୀ ପ୍ରେସର ପଡୁଛି। ତେଣୁ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଅଧିକ ବେଶୀ ସତର୍କ ରହିବାକୁ ପଡିବ, ଅଧିକ ପ୍ରିକସନ ରହିବାକୁ ପଡିବ। ଏବଂ ଏ ଯୋଉ କହିଲି, ଅନ୍ୟାନ୍ୟ ଯୋଉ କିଛି ମେଡିସିନ ଅଛି, ଯୋଉଟା ସବୁ ମେଡିସିନ କିମ୍ବା କିଡନୀ ଇଞ୍ଜୁରି ଯୋଉ ସବୁ ମେଡିସିନ ଅଛି, ସେ ସବୁ ମେଡିସିନ ପ୍ରତି ଆମକୁ ଆଭଏଡ ରହିବା, ଏହା ହିଁ ହଉଛି ମୁଖ୍ୟ ପ୍ରିକସନ। ବହୁତ କିଛି ମାନେ ଅତ୍ୟଧିକ ଲାଇଫଷ୍ଟାଇଲ ଚେଞ୍ଜେସ୍ କରିବା ଦରକାର ନାହିଁ। ହଁ, ଯଦି ଆପଣ ଓଲ୍ଡ ଏଜ ହେଇଯାଇଛି, ଯଦି ଆପଣଙ୍କୁ 30 କିମ୍ବା 40 ବର୍ଷ ହେଇଛି, ଆପଣ କିଡନୀ ଡୋନେଟ କରୁଛନ୍ତି କିମ୍ବା ଆପଣଙ୍କୁ ଜଣା ପଡୁଛି ଗୋଟେ କିଡନୀ ନାହିଁ କିଛି, ଆପଣ କିମ୍ବା ଲାଇଫଷ୍ଟାଇଲ ଠିକ ସେ ମେଣ୍ଟେନ କର।
ଆଜ୍ଞା ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, କେତେ ବର୍ଷ ବୟସର ବ୍ୟକ୍ତି କିଡନୀ ଦେବା ଉଚିତ?
ଦେଖନ୍ତୁ ଯେ ଆପଣ ଯେମିତି କିଛି ସମୟ କହୁଥିଲେ, ଯଦି ଆମେ ଗୋଟିଏ କିଡନୀ କାହାର ରହୁଛି କିମ୍ବା ଗୋଟିଏ କିଡନୀ ଡୋନେଟ କରୁଛନ୍ତି, ସେ 20ରୁ 25 ବର୍ଷ କିମ୍ବା 30 ବର୍ଷ ପର୍ଯ୍ୟନ୍ତ ବିନା କୌଣସି କମ୍ପ୍ଲିକେସନ ସେ ରହିପାରିବ। ତ ହିସାବରେ ଆମେ ଦେଖିବାକୁ ଯଦି 60ରୁ 65 ବର୍ଷ ଆମେ ଗୋଟେ ଲାଇଫ ଏକ୍ସପେକ୍ଟାନ୍ସି ଆମ ଇଣ୍ଡିଆରେ ନର୍ମାଲ ଏକ୍ସପେକ୍ଟାନ୍ସି ଆମେ 65 ବର୍ଷ ଧରୁ, ତ ମ୍ୟାକ୍ସିମମ୍ ହେଇପାରୁ 40 ବର୍ଷ। ତେଣୁ ପାଇଁ ସେଟା ବେଶୀ ରହୁଛି ଏବଂ ଏଇଟା ଆପଣ କାହିଁକିନା କୌଣସି କିଡନୀ ପ୍ରୋବ୍ଲେମ କିମ୍ବା କୋମର୍ବିଡ ଅଛି, ତ ସେ କ୍ଷେତ୍ରରେ ବି ଆପଣ କିଡନୀ ଦବାଟା ବି ଠିକ ନୁହେଁ। ତେଣୁ ସବୁ ଜିନିଷ ସେଟା ତ ସମୟ ହିସାବରେ ଡାକ୍ତର ଚେକଅପ୍ କରି କହିବେ ଯେ ଆପଣ ପ୍ରପର ଡୋନର କି ନାହିଁ, ଆପଣ ପ୍ରପର କିଡନୀ ଦେଇପାରିବେ କି ନାହିଁ, କୌଣସି ପୁରୁଣା ରୋଗ ଅଛି କି ନାହିଁ, ଏସବୁ ଜିନିଷ ଉପରେ ବହୁତ କିଛି ଡିପେଣ୍ଡ କରେ।
ଡୋନେଟ୍ କରିବା ପୂର୍ବରୁ ପ୍ରପର ଭାବରେ ଡାକ୍ତର ଚେକ୍ କରିବା ଦରକାର ଯେ ଇ ବ୍ୟକ୍ତି ଡୋନେଟ୍ କରିବା ପାଇଁ ଉପଯୁକ୍ତ ନା ନାହିଁ ଏବଂ ୟାଙ୍କ ଦେହରେ କୌଣସି ରୋଗ ରହିଛି କି, ୟାଙ୍କର କୌଣସି ସମସ୍ୟା ରହିଛି କି, ଏସବୁ ପ୍ରପର ଯାଞ୍ଚ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ସବିଶେଷ ସୂଚନା ପାଇଁ, ଆଲୋଚନା ପାଇଁ। ତେବେ ଗୋଟିଏ କିଡନୀରେ ମଧ୍ୟ ଅନେକ ଲୋକ ବଞ୍ଚୁଛନ୍ତି। କିଡନୀ ଦାନ କରିବା ପରେ ହେଉ କିମ୍ବା ଯଦି କୌଣସି ବ୍ୟକ୍ତିଙ୍କର ଗୋଟିଏ କିଡନୀ ଖରାପ ହେଇଯାଉଛି, ସେ ମଧ୍ୟ ଗୋଟିଏ କିଡନୀରେ ଅନେକ ଦିନ ବଞ୍ଚି ପାରୁଛନ୍ତି। ଏବଂ ସେଥିପାଇଁ ଯାହା ଡକ୍ଟର ଚୌଧୁରୀ ପରାମର୍ଶ ଦେଉଥିଲେ, ସେଇ ଅନୁସାରେ ପରାମର୍ଶ ଅନୁସାରେ ଯଦି ଆମେ ଚଳିବା ଏବଂ କିଡନୀ ଯେତେବେଳେ ଖରାପ ହେଉଛି, ଯେଉଁ ଯେଉଁ କାରଣ ରହୁଛି, ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ଅତ୍ୟଧିକ ପେନ୍ କିଲର ନେବା, ଇ ହେଉଛି କାରଣ କିଡନୀ ଖରାପ ହେବାର। ଏ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ସମୟ ହୋଇଛି ଛୋଟ ବ୍ରେକ୍ର।
ଭାରତର ଦ୍ରୁତତମ ବୃଦ୍ଧି ପାଉଥିବା।